ଅଣଛାତ୍ରଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କଲେ ବିଜେବି କଲେଜର କର୍ତ୍ତୃପକ୍ଷ। କଲେଜର ପ୍ରତି ଫାଟକରେ ଲାଗିଲା ପୋଷ୍ଟର, ବନ୍ଦ ହେଲା ହଷ୍ଟେଲ ଗେଟ୍। କଲେଜର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଗଠନ ହେଲା ଏକ୍ସପର୍ଟ ଟିମ୍। କ୍ୟାମ୍ପସ ପାଚେରୀରେ କଣ୍ଟା ତାର ଲଗାଇବା ପାଇଁ ରୋଡ ବିଲ୍ଡିଂ ବିଭାଗକୁ ଚିଠି। ସୁରକ୍ଷାକର୍ମୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ କଡ଼ା ତାଗିଦ କଲେ କଲେଜର ଉଚ୍ଚ କର୍ତ୍ତୃପକ୍ଷ। ଭୁବନେଶ୍ବରର ଏକ ପ୍ରତିଷ୍ଠିତ କଲେଜ ବିଜେବି, ଯେଉଁଠାରେ ହଜାର ହଜାର ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ଗଢ଼ିବା ଲାଗି କାଇଁ କେତେ ଦୂରରୁ ଆସି ପାଠ ପଢ଼ୁଛନ୍ତି। କିନ୍ତୁ ଦିନକୁ ଦିନ ଅଶାନ୍ତ ହୋଇପଡୁଛି ବିଜେବି କଲେଜର ପରିସର। ଏବେ କିନ୍ତୁ କଲେଜରେ ଅଶାନ୍ତ ରୋକିବାକୁ କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। କଲେଜ ଭିତରକୁ ଅବାଧରେ ପ୍ରବେଶ କରୁଥିଲେ ଅଣଛାତ୍ରମାନେ ଆଉ ସୃଷ୍ଟି କରୁଥିଲେ ଅଶାନ୍ତ ପରିବେଶ। ଏବେ କିନ୍ତୁ କୌଣସି ଅଣଛାତ୍ର କଲେଜ ଭିତରକୁ ପ୍ରବେଶ କରିପାରିବେନି, ସେଥିପାଇଁ ନିଆଯାଇଛି କଡ଼ା ପଦକ୍ଷେପ।
କଲେଜ ପକ୍ଷରୁ କେତେ ଗୁଡ଼ାଏ ଜିନିଷ ତ୍ୱରିତ ଭାବରେ କ୍ରିୟାନୁଷ୍ଠାନ ନିଆଯାଇଛି। ପ୍ରଥମ ଜିନିଷ, ହୋଷ୍ଟେଲକୁ ଲାଗିକି ଯେଉଁ ଗେଟ୍ ଥିଲା, ଯେଉଁ ଗେଟ୍ରେ ବାହାର ଲୋକ ପ୍ରବେଶ କରୁଥିଲେ, ସେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିଦିଆହେଇଛି। କାଲି ହୋଷ୍ଟେଲର ସମସ୍ତ ପିଲାଙ୍କ ସାଙ୍ଗରେ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଆଡମିନିଷ୍ଟ୍ରେଟିଭ ଅଫିସରଙ୍କର ଗୋଟେ ମିଟିଂ ଥିଲା। ପିଲାଙ୍କୁ ବୁଝା ହେଇଛି ଯେ ତାଙ୍କ ସୁରକ୍ଷା ପାଇଁ ଏଇସବୁ ଜିନିଷ ଜରୁରୀ। ଦ୍ୱିତୀୟ ଜିନିଷ, ଆମର ସମ୍ପୂର୍ଣ୍ଣ ଯେଉଁ ତିନି ସାଇଡ଼ରୁ ପ୍ଲେ ଗ୍ରାଉଣ୍ଡ ଖୋଲା ଅଛି, ତାକୁ ବାରବେଟ୍ ୱାୟାର ଲଗେଇକି ସୁରକ୍ଷିତ କରିବା ପାଇଁ ଆଜି R&Bକୁ ଚିଠି ଲେଖା ହେଉଛି। ଆଉ CCTV ପାଇଁ ଗୋଟେ ଏକ୍ସପର୍ଟ କମିଟି ଗଠିତ କରିଦିଆହେଇଛି। କଲେଜର ସମ୍ପୂର୍ଣ୍ଣ ଜାଗାକୁ ସୁରକ୍ଷିତ କରାହେବ। ଆଉ ତା ଛଡ଼ା ସବୁ ଜାଗାରେ ପୋଷ୍ଟର ଲଗେଇ ଦିଆହେଇଛି ଯେ ବର୍ତ୍ତମାନ ଆଉଟସାଇଡର ଏଣ୍ଟ୍ରି ବିନା କାମର ସେଇଟା ବ୍ୟାନ୍ ଅଛି।
ଆମକୁ ଜଣାଯାଇଛି ଯେ ପିଲାଙ୍କର uniform, I card, proper uniform, I କାର୍ଡ଼ରେ ଭିତରକୁ ପ୍ରବେଶ କରାହେବ। ଆଉ ଯେଉଁ ପଦାରୁ ଯେଉଁ ଲୋକ ଆସିବେ, ବୁଝି ପଚାରି ତାଙ୍କର ସିଗ୍ନେଚର, ରେଜିଷ୍ଟ୍ରେସନ ଖାତା ଆଉ ମୋବାଇଲ ନମ୍ବର ଲେଖା ହେଇକି ଭିତରକୁ ଛଡ଼ା ହେବ।
ଅନ୍ୟପଟେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଜେବି କଲେଜ ଛାତ୍ରଛାତ୍ରୀ। ଏହାଦ୍ୱାରା କ୍ୟାମ୍ପସରେ ଅଣଛାତ୍ର ଓ ଅସାମାଜିକ ଅବାଧ ପ୍ରବେଶ ଉପରେ ଅଙ୍କୁଶ ଲାଗିବ, ବିନା କୌଣସି ଭୟରେ ପାଠ ପଢ଼ିହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଗତ ଶନିବାର ବିଜେବି କଲେଜରେ ଆତଙ୍କରାଜ ଘଟଣାରେ ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ଅଣଛାତ୍ରମାନେ ପ୍ରତିଦିନ କ୍ରିକେଟ ଖେଳିବା ପାଇଁ କଲେଜ ପଡ଼ିଆକୁ ଆସିଥାନ୍ତି ଆଉ ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆରମ୍ଭ କରନ୍ତି ଗଣ୍ଡଗୋଳ। ଶନିବାର ଦିନ ଆକ୍ରମଣ ଘଟଣାରେ ବ୍ୟବହୃତ କ୍ରିକେଟ ଷ୍ଟମ୍ପ, ଛୁରୀ, ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ଏକାଧିକ ଆପରାଧିକ ମାମଲା ରହିଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଏବେ ବି ପୋଲିସ ଖୋଜୁଛି।
ଭଲ ହେଇଛି ଏମିତି ହେଇଛି, ନହେଲେ ପିଲାମାନେ ଆସିକି ମିସବିହେଭ୍ କରୁଥିଲେ, ବହୁତ କିଛି ଇଏ ହେଉଥିଲା। ଏବେ ଯେଉଁ କଲେଜ ମାନେ ବନ୍ଦ କରାହେଇଛି, ସେ ଠିକ୍ଠାକ୍ ଅଛି।
ଏବେ ଆପଣ ଟିକେ ସୁରକ୍ଷିତ ଫିଲ୍ କରିବେ?
ସେଫ୍ ଫିଲ୍ କରିବୁ ଏବେ।
ଏ ପଦକ୍ଷେପ ଆଗରୁ ନେବାର ଥିଲା, ତେଣୁକରି ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ତେଣୁକରି ବର୍ତ୍ତମାନ ଯେଉଁ ଗଣ୍ଡଗୋଳ ହେଉଛି ଆଉ ପ୍ରିଭିୟସଲି ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ କର୍ତ୍ତୃପକ୍ଷ ପୁରା ସୁନ୍ଦର ଭାବେ ଭଲ ଯେଉଁ ଡିସିସନ୍ ନେଇଛନ୍ତି ଏବଂ ଆଉ ଗୋଟେ ଶାନ୍ତି କମିଟି ଗଠନ ମଧ୍ୟ କରାଯାଇଛି, ଯେଉଁମାନେ କି ଛାତ୍ରମାନେ, ଯେଉଁ ଛାତ୍ରମାନେ ଅଣଛାତ୍ରମାନଙ୍କୁ ପ୍ରବେଶ କରିବାରେ ସାହାଯ୍ୟ କରୁଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା କରିବା ପାଇଁ ଆମେ କହିଥିଲୁ। ପ୍ରିନ୍ସିପାଲ ମଧ୍ୟ ସେଥିପାଇଁ ଶାନ୍ତି କମିଟି ମଧ୍ୟ ଗଠନ କରିଛନ୍ତି।
ଏବେ ନଜର ଏତେ ସବୁ ପଦକ୍ଷେପ ପରେ ସତରେ କଣ ଅବାଧ ପ୍ରବେଶ ରୋକି ହୋଇପାରିବ? ଏବେ କେତେ ଶୃଙ୍ଖଳିତ ହେଉଛି କଲେଜ କ୍ୟାମ୍ପସ, ତା ଉପରେ ନଜର ସମସ୍ତଙ୍କର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।